ପ୍ରିୟ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ମୁଁ ମାଲକାନଗିରି ପ୍ରଧାନ ମଣ୍ଡଳୀରୁ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁଙ୍କର ଅନୁଗ୍ରହରେ ଆମମାନେ ଗୋଟିଏ ଗୋଟିଏ ନୂତନ ଦିନ ଦେଖି ଆସୁଅଛୁ। ଆଜିର ମନୋନୀତ ପାଠ JLC ପାଞ୍ଜି ଯାହା କହେ, ପାଠ କରିବା ମାର୍କଙ୍କ ସୁସମାଚାର 9 ପର୍ବ 14 ପଦରୁ 29 ପଦ ପର୍ଯ୍ୟନ୍ତ। ପରେ ସେମାନେ ଶିଷ୍ୟମାନଙ୍କ ନିକଟକୁ ଆସି ଦେଖିଲେ, ସେମାନଙ୍କ ଚତୁର୍ଦିଗରେ ବହୁ ସଂଖ୍ୟକ ଲୋକ ଆଉ ଶାସ୍ତ୍ରୀମାନେ ସେମାନଙ୍କ ସହିତ ବାଦାନୁବାଦ କରୁଅଛନ୍ତି। ଲୋକ ସମୂହ ତାହାଙ୍କୁ ଦେଖିବା ମାତ୍ରେ ଅତିଶୟ ବିସ୍ମୟାନ୍ୱିତ ହେଲେ ଓ ଦୌଡ଼ି ଆସି ତାହାଙ୍କୁ ନମସ୍କାର କରିବାକୁ ଲାଗିଲେ। ସେଥିରେ ସେ ସେମାନଙ୍କୁ ପଚାରିଲେ, ତୁମେମାନେ କି ସେମାନଙ୍କ ସହିତ କ'ଣ ବାଦାନୁବାଦ କରୁଅଛ? ଲୋକ ସମୂହ ମଧ୍ୟରୁ ଜଣେ ତାହାଙ୍କୁ ଉତ୍ତର ଦେଲା, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଥିଲି। ତାହାକୁ ଗୋଟିଏ ଘୁଙ୍ଗା ଭୂତ ଲାଗିଛି। ଯେକୌଣସି ସ୍ଥାନରେ ସେ ତାହାକୁ ଧରେ, ତାହାକୁ ତଳେ ପକାଇ ଦିଏ। ତାହାର ମୁହଁରୁ ଫେଣ ବାହାରେ ଓ ସେ ଦାନ୍ତ ରଗଡ଼େ, ଆଉ ସେ ଶୁଖି ଯାଉଅଛି। ତାହାକୁ ଛଡ଼ାଇବା ନିମନ୍ତେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ କହିଥିଲି, କିନ୍ତୁ ସେମାନେ ପାରିଲେ ନାହିଁ। ସେ ସେମାନଙ୍କୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହିବି? ତାହାକୁ ମୋ ପାଖକୁ ଆଣ। ସେଥିରେ ସେମାନେ ତାହାକୁ ତାହାଙ୍କ ଛାମୁକୁ ଆଣିଲେ। ପୁଣି ତାହାଙ୍କୁ ଦେଖିବା ମାତ୍ରେ ସେଇ ଭୂତ ତାହାଙ୍କୁ ଭୟଙ୍କର ଭାବେ ମୋଡ଼ି ପକାଇଲା ଓ ସେ ଭୂଇଁରେ ପଡ଼ି ମୁହଁରୁ ଫେଣ ବାହାର କରି ଗଡ଼ିବାକୁ ଲାଗିଲା। ସେତେବେଳେ ସେ ତାହାର ପିତାକୁ ପଚାରିଲେ, କେତେ ଦିନ ହେଲା ଏହାକୁ ଏପରି ହୋଇଅଛି? ସେ କହିଲା, ପିଲା କାଳରୁ। ସେ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଇଅଛି। କିନ୍ତୁ ଆପଣ ଯଦି କିଛି କରିପାରନ୍ତି, ତାହେଲେ ଆମ୍ଭମାନଙ୍କ ପ୍ରତି ଦୟାକରି ଆମ୍ଭମାନଙ୍କର ଉପକାର କରନ୍ତୁ। ସେଥିରେ ଯୀଶୁ ତାଙ୍କୁ କହିଲେ, କ'ଣ କହିଲ? ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ସେହି କ୍ଷଣି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ପରେ ଲୋକସମୂହ ଏକତ୍ର ଦୌଡ଼ି ଆସୁଅଛନ୍ତି ଦେଖି ଯୀଶୁ ସେଇ ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହାଠାରୁ ବାହାରି ଯା, ପୁଣି ଆଉ କେବେ ହେଁ ଏହାଠାରେ ପଶିବୁ ନାହିଁ। ସେଥିରେ ସେ ଚିତ୍କାର କରି ତାହାକୁ ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ କହିଲେ, ସେ ମରିଗଲା। କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ, ଆଉ ସେ ଠିଆ ହେଲା। ପୁଣି ସେ ଗୃହକୁ ଆସନ୍ତେ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ସେ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ାଯାଇପାରେ ନାହିଁ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜିର ଅନୁଚିନ୍ତା ସକାଶେ ଏହି ସମୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ତିନି ଜଣ ଶିଷ୍ୟ ପିତର, ଯାକୁବ, ଯୋହନଙ୍କ ସହିତ ଆଜିର ଘଟଣା ଆରମ୍ଭ ହେଲା ବେଳକୁ ନଥିଲେ। ଆମେ ଯଦି ଏଇ 9 ପର୍ବ 1 ପଦରୁ ଦେଖୁ, ଯୀଶୁଙ୍କର ରୂପାନ୍ତରିତ ହେବାର ଘଟଣା ଆମେ ଦେଖୁଛୁ। ତ ଏଇ ଯୀଶୁ ଏବଂ ତିନି ଜଣ ଶିଷ୍ୟଙ୍କର ଅନୁପସ୍ଥିତିରେ ବଳକା ଶିଷ୍ୟମାନଙ୍କ ପ୍ରତି ସମସ୍ୟା ଆସି ପହଞ୍ଚିଛି। ପ୍ରିୟମାନେ, ଯୀଶୁଙ୍କର ବିନା ଆମେ ସମସ୍ୟାକୁ ଟେକେଲ କରିପାରିବୁ ନାହିଁ। ପ୍ରାର୍ଥନା ବିନା ଆମେ ସମସ୍ୟାକୁ ଟେକେଲ କରିପାରିବୁ ନାହିଁ। ପ୍ରାର୍ଥନା ମୁଖ୍ୟ ସ୍ଥାନ ଆମମାନଙ୍କର ଯଦି ନିଏ, ତେବେ ଆମମାନେ ସବୁକିଛି ଠିକ୍ ସମୟରେ ଠିକ୍ ଭାବରେ କରିପାରିବୁ। ତ ଏଇ ବାଦାନୁବାଦ କରୁଛନ୍ତି ଯୀଶୁଖ୍ରୀଷ୍ଟ ପିତର, ଯାକୁବ, ଯୋହନଙ୍କ ଅନୁପସ୍ଥିତିରେ ବହୁ ଲୋକ ଆସି ବାଦାନୁବାଦ କରୁଛନ୍ତି ବୋଲି। ତ ଯେତେବେଳେ ଯୀଶୁ ପାହାଡ଼ରୁ ଓହ୍ଲେଇକି ଆସିଲେ, ସେ ଦେଖୁଛନ୍ତି ଏ ଗହଳି କ'ଣ କରୁଛି, କ'ଣ ହେଉଛି। ସେ ସେମାନଙ୍କୁ ପଚାରିଲେ, କଥା କ'ଣ? ତ ସେତେବେଳେ ସେ ପିଲାର ବାପା କହୁଛି ଯେ ଏମିତି ଏମିତି ଘଟଣା, ଯାହା ଆମମାନେ ପାଠ କଲୁ ଧର୍ମଶାସ୍ତ୍ରରୁ। ଧର୍ମଶାସ୍ତ୍ର ଧ୍ୟାନ ଓ ପ୍ରାର୍ଥନାକୁ ଅବହେଳା କଲେ ଆମେ ଅପଦସ୍ଥ ହେବୁ। ଅନେକ ସମୟରେ ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ପ୍ରାର୍ଥନାରେ ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛୁ ବେଳେବେଳେ। ଆଉ ସେହି ସମୟରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ତାଙ୍କ ସହିତ ତାଙ୍କର ଗୌରବ କରୁ କରୁ ବଞ୍ଚିବା ପାଇଁ। ଆଜିର ଏହି ସନ୍ଦର୍ଭରେ ପ୍ରଭୁ ତାଙ୍କର ବାକ୍ୟ ଯେ ଆମମାନଙ୍କୁ ଦେଇଛନ୍ତି, ସେ ବାକ୍ୟ ଦେଇ ଆମେ ଚେତନା ପ୍ରାପ୍ତ ହେବା। ଆଉ ଶିଷ୍ୟମାନଙ୍କ ପାଖକୁ ପିଲା କାଳରୁ ଆକ୍ରାନ୍ତ ସେ ଜଣକୁ ଅଣାଯାଇଛି। ଶିଷ୍ୟମାନେ ତାକୁ ସୁସ୍ଥ କରିପାରି ନାହାନ୍ତି। ପିଲାର ବାପା କହୁଛନ୍ତି, ଯାହା 22 ପଦରୁ 24 ପଦରେ ଆମେ ଦେଖୁ ଯେ ଆପଣ ଯଦି କିଛି କରିପାରନ୍ତି, ତେବେ ଆପଣ କରନ୍ତୁ। ତ ସେ ତାର ବିଶ୍ୱାସକୁ ଦୃଢ଼ ଭାବରେ ପରବର୍ତ୍ତୀ ସମୟରେ କହୁଛି, ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ଯୀଶୁ ପୁଅଟିକୁ ସୁସ୍ଥ କରିଥିଲେ। ଶିଷ୍ୟମାନେ ପରେ ଘରେ ଯାଇକି ପଚାରୁଛନ୍ତି, ଗୁରୁ, କାହିଁକି ଆମେ କରିପାରିଲୁ ନାହିଁ? ସେତେବେଳେ ଯୀଶୁ ତାଙ୍କୁ ଉତ୍ତର ଦେଇଥିଲେ ଯେ ତୁମମାନଙ୍କର ପ୍ରାର୍ଥନାର ଢିଲା ଥିଲା। ଯୀଶୁ କହୁଛନ୍ତି, ପ୍ରାର୍ଥନା ବିନା ଆଉ କାହିଁରେ ଏପରି ଭୂତ ଛଡ଼ା ଯାଇପାରେ ନାହିଁ। ଏଇ ଜାଗାରେ ଆମେ ପ୍ରାର୍ଥନାରେ ଅବହେଳାକୁ ଗୁରୁତ୍ୱ ଦିଆଯାଉଥିବା ବିଷୟ ଦେଖିବାକୁ ପାଉଛୁ। ପ୍ରାର୍ଥନାକୁ ଅବହେଳା କରାଯାଉଛି। ମାଥିଉ 17 ପର୍ବ 20 ପଦ 21 ପଦରେ ପ୍ରଭୁ ଯୀଶୁଙ୍କର ଦେଇ ଆମମାନେ ଦେଖିବାକୁ ପାଉଛୁ। ପ୍ରଭୁ କହନ୍ତି, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତେବେ ପର୍ବତକୁ ଘୁଞ୍ଚି ଯା କହିଲେ ଘୁଞ୍ଚିଯିବ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ସମ୍ଭବ ନୁହଁ। ଆମେ ପ୍ରଭୁଙ୍କର ସହିତ ବିଶ୍ୱାସଯୁକ୍ତ ପ୍ରାର୍ଥନା ବିନା କିଛି କରିପାରିବୁ ନାହିଁ। ଆଶ୍ଚର୍ଯ୍ୟ କର୍ମ ସମ୍ଭବର ହେବ ନାହିଁ। ମାଥିଉ 18 ପର୍ବର 19 ପଦରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ପ୍ରାର୍ଥନା କରିବ, ଯାହା କିଛି ମାଗିବ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ହେବ। ପ୍ରିୟମାନେ, ବିଶ୍ୱାସ ଏବଂ ଭରସାରେ ଯଦି ଆମେ ସ୍ଥିର ରହୁ, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଦ୍ୱିତୀୟ ରାଜାବଳୀ 20 ପର୍ବ 1ରୁ 6 ପଦ ଆପଣମାନେ ଦେଖିପାରନ୍ତି। ହିଜକିୟ ରାଜା ଅତିଶୟ ଭାବରେ ଗୁରୁତର ଭାବରେ ମୃତ୍ୟୁ ଶଯ୍ୟାରେ ଅଛି। ତାକୁ ଯାଇକରି ମଧ୍ୟ ଭବିଷ୍ୟତ ବକ୍ତା କହନ୍ତି ଯେ ତମେ ନିଶ୍ଚୟ ମରିବ, ଅବଶ୍ୟ ମରିବ। ତାର କିଛି ସମୟ ପରେ ପ୍ରଭୁଙ୍କର ପ୍ରାର୍ଥନାର ସହିତ ଯେତେବେଳେ ଯିଶାଇୟ ଯାଉଛନ୍ତି, ପ୍ରଭୁ କହୁଛନ୍ତି, ତାକୁ ଆହୁରି 15 ବର୍ଷ ମୁଁ ଦେଲି। ବିଶ୍ୱାସଯୁକ୍ତ ପ୍ରାର୍ଥନା। ଯିଶାଇୟ 38 ପର୍ବ 1ରୁ 5 ପଦରୁ ମଧ୍ୟ ସେଇ ବିଷୟକୁ ଲେଖାଯାଏ, ବର୍ଣ୍ଣନା କରାଯାଉଛି। ପ୍ରିୟମାନେ, ଯେଉଁଠାରେ ପ୍ରାର୍ଥନା ନାହିଁ, ସେଠାରେ ବିଶ୍ୱାସ ନାହିଁ। ବିଶ୍ୱାସର ସହିତ ପ୍ରାର୍ଥନାରେ ଆମେ ଯାହା କିଛି ମାଗିବୁ, ତାର ଉତ୍ତର ପାଇବୁ। ଏହି ସମୟରେ ପ୍ରାର୍ଥନାର ଉତ୍ତର ହୁଏତ ବିଳମ୍ବ ହେଇଥାଏ। ଆମର ପ୍ରିୟଜନମାନେ ଗତକାଲି ଆଜି କବର ପ୍ରାପ୍ତ ହେଇଛନ୍ତି, କୋଭିଡ଼ରୁ ଆକ୍ରାନ୍ତ ହେଇଥିଲେ। ନବରଙ୍ଗପୁରରେ ସୁନା ପରିବାର, ଦୁଇଟି ପରିବାର, ସେମାନଙ୍କର ଦୁଃଖ ରହିଛି। ମାଲକାନଗିରିରେ ମଧ୍ୟ ଗୋଟେ କବର ଦିଆଗଲା ଆଜି। ତ ପ୍ରଭୁଙ୍କର ଯୋଜନାକୁ ଆମେ ପରିବର୍ତ୍ତନ କରିପାରିବୁ ନାହିଁ। ତାଙ୍କରି ଯୋଜନା ପ୍ରକାରେ ଆମେ ବଞ୍ଚିଛୁ, ତାଙ୍କରି ଯୋଜନା ପ୍ରକାରେ ଆମେ ଏଇ ଜଗତକୁ ମଧ୍ୟ ଛାଡ଼ିବୁ। ପ୍ରଭୁ ତାଙ୍କର ଯୋଜନାକୁ ସଫଳ କରନ୍ତି, ତାକୁ ବି ଆମମାନେ ଆପଣେଇବାକୁ ପଡ଼ିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ବିଶ୍ୱାସ ଏବଂ ଭରସାରେ ସ୍ଥିର ରହି ପ୍ରଭୁଙ୍କର ସହିତ ଚାଲିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ଦେଲ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ପ୍ରାର୍ଥନାରେ ରଖୁ ପ୍ରଭୁ, ଏହି ସମୟରେ ଯେଉଁମାନେ ପୀଡ଼ିତ, ଦୁର୍ବଳ, ସେମାନଙ୍କର ସହବର୍ତ୍ତୀ ହୁଅ। ଯେଉଁ ପ୍ରିୟଜନମାନଙ୍କୁ ପରିବାର ଲୋକ ହରାଇଛନ୍ତି, ସେଇ ଦୁଃଖିତ ପରିବାରକୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ପୁଣି ମଧ୍ୟ ଯେଉଁମାନେ ପୀଡ଼ିତ ହୋଇ ହସ୍ପିଟାଲାଇଜ ହେଇଛନ୍ତି, ସେମାନଙ୍କର ଯତ୍ନ ତୁମେ ନିଅ। ପରିବାରରେ ଥିବା ଶିଶୁମାନଙ୍କର, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର, ଗର୍ଭବତୀ ମହିଳାମାନଙ୍କର ଯତ୍ନ ତୁମେ ନେଇ ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ପ୍ରଭୁ ସାହାଯ୍ୟ କର।
ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମରି ଚାଳନାରେ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରଭୁ ତୁମକୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।